ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ସେଟା କିସ ଖାଉଛୁ ସୋନୁ?
ଚକୋଲେଟ୍।
ଚକୋଲେଟ୍? ସେଟା କି ଚକୋଲେଟ୍? ଚକି ଚକି। ମୁହଁଟା ଦେଖ କିସ ଦେଖାଉଛୁ। ଖରାରେ କିଆଡ଼େ ଯାଇଥିଲୁ? ଏଇ ଦୋକାନ ଯାଇଥିଲୁ ନା? ହେଁ, ଯା ଗାଧେଇବୁ ଯା।
ଆଜି ହେବ ମାଛ ଝୋଳ। ମାଛକୁ ସବୁ ମୁଁ ଭାଜି ଦେଇଛି। ଏଠି ଅନ୍ତକୁ ବାଇଗଣ, ମାଛ ଅନ୍ତକୁ ବାଇଗଣ ଆଳୁ ଦେଇକି କରିଛି। ଏପଟେ ଆଳୁକୁ ଟିକେ ଭାଜୁଛି। ଆଳୁଟା ଟିକେ ଭାଜିଦିଏ। ଭାଜିଦେଲା ପରେ ମସଲା ଦେଇକି ଝୋଳ କରିବି। ତ ଆଜି ଶୁକ୍ରବାର ମାନେ ହିଁ ତ ଆଇଁଷ ହେବ। ତ ଆଜି ମାଛ ଆସିଛି। ଆଉ ମସଲାଟା ହେଇ ଆସିଲାଣି ନା, ଗୁଣ୍ଡ ମସଲା ଗୁଡ଼ା ଦେଇକି। ଏଇଟା ହେଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ପଛେ ଟିକେ ଦେବା ଫିସ୍ ମସଲା। ଆଉ ଟିକେ ମସଲାଟା ଭଲକି ହେଇଯାଏ, ତାପରେ ଆଳୁ ଗୁଡ଼ା ଦେଇ ଦେଇକି କଷିମି। ତାପରେ ଲାଷ୍ଟରୁ ମାଛ ଦେଇକି ପାଣି ଦେଇଦେବି। ଆଉ ମସଲା ହେଇଗଲାଣି, ଆଳୁଟା ପକେଇଦିଏ। ହେଇଗଲା, ପାଣି ଢାଳିଦେବା। ଫୁଟିଲା ପରେ ମାଛ ପକେଇଦେବା। ଏ ଛୁଆ ଗୁଡ଼ା କିସ ଯେ ହଉଛନ୍ତି, ପାଟି କରୁଛନ୍ତି। ଫୁଟିଗଲେ ମାଛ ପକେଇବି। ଫୁଟିଗଲା, ଏଥର ମାଛ ପକେଇଦେବା। 4, 5, ଆଉ ଟିକେ ଛଅ, ଏତିକି ଥାଉ। ଆଉ ଯିଏ ଯାହା ଭଜା ଖାଇବ ଯାହା କରିବ। ଫୁଟି ଯାଉ ଟିକେ ଭଲକି। ମାଛ ତରକାରୀ ହେଇଗଲା। ଆଜି ଶୀଘ୍ର ରୋଷେଇ ସରିଯାଇଛି, ଗୋଟେ ଆଗରୁ ରୋଷେଇ ସରିଯାଇଛି, କାହିଁକିନା ମୁଁ ଗାଧୋଇବା ଆଗରୁ ମାଛ ସବୁ ଭାଜି ଦେଇକି ଯାଇଥିଲି। ଗାଧେଇକି ଆସିଲା ପରେ, ଖାଇସାରିଲା ପରେ ଖାଲି ଝୋଳଟା କଲି, ସେମିତି ରୋଷେଇ ସରିଗଲା। ଆଜି ଆଉ କିଛି ହେବାର ନାହିଁ, କାହିଁକିନା ମାଛ ଝୋଳ ହେଇଛି, ଏପଟେ ଅନ୍ତ ବି ଅଛି, ଭାତ ବି ହେଇଗଲାଣି, ଗାଳି ଦେଇଛି। ତ ଚାଲନ୍ତୁ ଦେଖିବା ସୋନୁ ଆଉ ରିପନ କିସ କରୁଛନ୍ତି। ଭଣଜା ଆସୁଛନ୍ତି, ତ ତାଙ୍କ ପରୀକ୍ଷା ସରିଯାଇଛି ବୋଲି ସେ
କ୍ୟାରମ୍ ବୋର୍ଡ଼ଟା ଭାଙ୍ଗିଦେଲୁ ତ? ହୁଁ, ଭାଙ୍ଗଲା। ତାପରେ ଗୁଡ଼ ରଖିକି ନାଚିବ, ଭାଙ୍ଗିବନି କିସ ହବ? ଯେତିକି କହିନି ପରା ତୋର କି ପାଠ ଯେତିକି ସେତେ ପିଟୁଛୁ ଆହୁରି। ଏ ସୋନୁ, ତୁ ହଉଛୁ କିସ ମତେ କହିସା ନା? କାଲି କିସ ପରୀକ୍ଷାଟା ଅଛି କଣ? ଏଇ ସୋନୁ, କାଲି କିସ ପରୀକ୍ଷାଟା ଅଛି କଣ? ସବୁ ହେଇଯାଇଛି ନା? ସବୁ ହେଇଯାଇଛି, ପଣ୍ଡିତ ହେଇଯାଇଛୁ ନା?
ତ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ ନିମ ଫୁଲ ଆଣିଛନ୍ତି ଇଏ। ଆଣିକିନା ଏଇନା ଦେଇଗଲେ, କହିଲେ ଆକୁ ରୁଞ୍ଚିକି ରଖିଦିଅ, କାଲିକି କରାହବ। ତ ଫୁଲ ତ କମ୍ ବାହାରିବ, ଫୁଲ ବି ଭଲସେ ଫୁଟିନି, ଟିକେ ଟିକେ କଢ଼ କଢ଼ ହେଇଛି, ଖାଲି ପତ୍ର ଭର୍ତ୍ତି ଏଟାର। ତ ଯାଉଛୁ ତାକୁ ଏଇନା ରୁଞ୍ଚି ଦେମି, ରୁଞ୍ଚି ଦେଇକି ତାକୁ ରଖିଦେମି। ଆଉ ଘରେ ତ କେହି ନାହାନ୍ତି, ସନୁ ଯାଇଛି ମାର୍କେଟ ତା ଜେଜେମା ଏକା ସାଙ୍ଗର। ପରୀକ୍ଷା ଚାଲିଛି, ହେଲେ ବି ସେ ମାର୍କେଟ ବୁଲତେ ଛାଡ଼ୁନି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ବ୍ୟାଗ୍ ପକେଇ ଦେଇକି ଦେଖିଲା ଯାଉଛନ୍ତି ମାର୍କେଟ, ମାନେ ମୋ ଝିଆରୀ, ଶାଶୁ, ଯା ସବୁ ଯାଉଥିଲେ। କହିଲା ମୁଁ ଯିମି। ତାର ପରୀକ୍ଷା ହଉ ତ ଯାହା ହଉ, ତାର ବୁଲିବାଟା ଆଗେ, ତାର କିଛି ଚିନ୍ତା ହିଁ ନାହିଁ, ଫରକ ବି ପଡ଼ୁନି ଯେ ପରୀକ୍ଷା ଚାଲିଛି ବୋଲି। ଯାଇଛି, 7ଟା ବାଜତେ ଗଲାଣି, ତାର କେତେବେଳେ ଆସିବ? ତ ମୁଁ ଯାଏ ଏଗୁଡ଼ାକ ସବୁ ରୁଞ୍ଚି ରୁଞ୍ଚାକି ରଖିଦିଏ, ତାପରେ ରୁଟି କରିମି। ଆଉ ପୁଣି ରାତିକା ନେଇକି ସବୁ ତରକାରୀ ହେବ, ପୁଣି ଭାତ ହେବ। ଆଉ ଦିନବେଳେ ତ ମାଛ ହେଇଥିଲା, ମାଛ ସିନା ଖାଇଥିଲେ, ରାତିରେ ମାଛ ଖାଇବେନି। ତ ଯାଏ ଦେଖେ କିସ କରିମି। ଆଉ
କଦଳୀ କହିଲେ ନା ମା ଆଣିବେ? ହଁ ନା?
କହିଛନ୍ତି।
କଦଳୀ ନା ଆଣିବେ?
ମୁଁ ଆଣିତେ ଯିବି।
ଆଣିତେ ଯିବ?
ଡାବ ଯେ ଦିଟା ଗୋଟେ ତ।
ସେ ଗୋଟେ ପାଣି ବାହାରିବ ନ ବାହାରିବ, ଦୁଇଟା ନେଇଗଲେ ସରିଗଲା ଆଉ।
ଆଉ ଅମ୍ବିକା ମନ୍ଦିରରୁ ଟିକେ ଆଣିଦବ।
କାଲି ଯିବ ତମେ, ଆଣି ଆସିବ।
କେବେ ଯିମି? କାଲି ସକାଳୁ ଯିମି ପୂଜା କରତେ, ଆଉ କେବେ ଯିମି? ଆମେ ଆଣିଦବ। ରୁଟି ରାତିରେ କିସ୍ ଦେଇ ଖାଇବ? କାଲି ତ ଏକାଥରେ ଦିଟା ଯାକ ପନିର କରିଦିଆହେଲା। ମାଛ ତ ଖାଇଛୁ ଦିନ ବେଳେ, ଖାଇବୁନି? ଅଣ୍ଡା ଖାଇବୁ ଆଉ?
ଅଣ୍ଡା ହେଲେ କୁଣ୍ଡେଇ ହେବ।
ଆଉ କିସ ଖାଇବ? ଚିକେନ ବାକି ଆଣିବନି, ମୁଁ କହିଦେଇଛି। ତମେ ଯେ ବାର ଖାଇବ ନେଇ ଆଇବ। ଆଜି ଶୁକ୍ରବାର, ମୁଁ ପୁରା ମାଛ ଖାଇଛି। ମୁଁ ଭାବିଛି ଶନିବାର। ଛି ଛି ଛି। ଆଉ ମଙ୍ଗଳବାର ତମେ ଅଧିକାଂଶ ଟାଇମ୍ ସେ ମଙ୍ଗଳବାର ଆଣ, ମୁଁ ଖାଇବିନି, ସେଇ ବାର ଗୁଡ଼ା ଆଣିବ। ଜାଣିଛ ମୋର ଟିକେ ଚିକେନ ପ୍ରିୟ।
ଚିକେନ ଖାଅନି, ବାର୍ଡ ଫ୍ଲୁ ବାହାରୁଛି।
ଛେନା ଗୁଡ଼ ହଉଛୁ, ସେଇଥିରେ ଲୋକ ଚରି ଯାଉଛନ୍ତି।
ଚରନ୍ତୁ।
ଆଁ?
ଚରି ଯାଆନ୍ତୁ।
ଏଇ ପଣ୍ଡାକୁ ଟିକେ କହିଦବ ଫୋନ କରିକି, ଆଜି 16 ତାରିଖ ହେଇଗଲାଣି। କାଲି 22 ତାରିଖ କଥା କୁହାଯାଇଥିଲା। ପୁଣି ଫେର କହିବ ମୋର କେଠି କିସ ଅଛି, ଦେଖି ହଇରାଣ କରିବ ଦେଖି। ନହେଲେ ଗୋଟେ କେତେ ବାହାରିବ ଏଗୁଡ଼ାକ।
ସେ ତ କିଣିକି ଖିଆ ହଉଛି।
ମା କହୁଥିଲା, ମା ଫୋନ କରିଥିଲା ଯେ ମୁଁ କହିଲି ଏକ ନିମ ଆଣିଥିଲେ, ଇଏ ପଚିଗଲା, ଫ୍ରିଜରେ ରଖିଥିଲି, କଞ୍ଚି ପତ୍ରଟା କଡ଼ ହେଇନଥିଲା। କେତେ ଆଣିଥିଲା? 30 ଟଙ୍କା ଦେଇକି ଦିପୁଡ଼ା।
40 ଟଙ୍କା।
40 ଟଙ୍କା ଦେଇକି। ମା କହିଲା, ଭଗବାନ, ନିମ ପତ୍ର ବି 40 ଟଙ୍କା ନେଲା। ମାନେ ଆଉ ସେ ସିନା ଗାଁର ବୋଲି ନିମ ଗଛ ଏଠି ସେଠୁ ନେଇ ଆସୁଛ, ଟାଉନର କିଏ ଇଏ କରିବ? ସବୁ କିଣା ଲୋ ବାବା ଏଠି। ଗଛ ପାଖରୁ ପତ୍ର ଯାଇ, ସବୁ ଫୁଲ ପାଖରୁ ଫଳ ଯାଏ। ଏଟା ବେଶୀ ବାହାରିବନି ଜାଣିଛ। ଏତିକି ଜମା ବାହାରିଲା ରୁଞ୍ଚିଲାର, କେତିକି ଗୁଡ଼ା ଖାଲି ପତର, ଏତିକି ଗୁଡ଼ା ପତ୍ର। ଏତିକି ପତ୍ର ମୁଁ ରୁଞ୍ଚିକି ରଖିଛି, ତାକୁ ଫ୍ରିଜରେ ପୂରେଇକି ରଖିମି। ମୋର ଡାଇବେଟିସ୍, ଡେଲି ସକାଳୁ ଉଠିକି ଗୋଟେ ଦୁଇଟା ପତ୍ର ଖାଇକି ପାଣି ପିଇମି। ତ ଏତିକି ରୁଞ୍ଚିକି ରଖିଛି, ତାକୁ ପଲିଥିନରେ ପୁରେଇକି ଫ୍ରିଜରେ ରଖିଦେମି। ଆଉ ଏତିକି ଜମା ବାହାରିଲା, ଯାଇ ସେଗୁଡ଼ା ସବୁ ଫିଙ୍ଗିଦିଏ। ନା, ମୁଁ ଖାଇବିନି ଏଗରୋଲ।
ରୋଷେଇ ଘରେ ଅଛି।
ମୁଁ ପରଟା ଖାଇସାରିଲିଣି, ଆଉ ଖାଇବିନି।
ରୋଷେଇ ଘରେ ଅଛି।
ତୋର ବାପା ପୁଅ ଖାଇଦିଅ।
ହଉ। ସୁନ୍ଦରିଆ ଜିନିଷ।
ଏ ଲଙ୍କା କମ ଦେଇତେ କହିଛ ତ?
ଲଙ୍କା ଦିଆ ହେଇନି।
ଥରେ ତ ଆଣିଥିଲୁ ଯୋଉ ଲଙ୍କା, ବାବା ଖାଇଗଲାଣି, ଯୋଉ ଅଧା ଫିଙ୍ଗିଲେ।
ଚିକେନ ଅଛି।
ଏଇ ସୋନୁକୁ ଟିକେ ଦବ, ସିଏ ବି ମାର୍କେଟ ଯାଇଥିଲା। ଆଁ?
ଏ ଦୁଇଟା ଅଛି ଭାତ।
ସୋନୁ ଯାଇଥିଲା ଯେ ମାର୍କେଟ, ସିଏ ବି ତାର ଅଣ୍ଡା ଚପ ଖାଇକି ଆସିଥିଲା, କହିଲା ଖାଇବିନି। ଆଉ କ୍ଷୀର ଦେଇଦିନି ହର୍ଲିକ୍ସ ଫାଣ୍ଟିକି, ରୁଟି ବି ଖାଇଲାନି।
ଚିକେନ ସାଙ୍ଗରେ ଅଛି।
ଆଁ?
ଏ ଉଠାଅ।
ଏ ହେ, ସେଗୁଡ଼ା ତ ସବୁ ଉଡ଼େଇଲେ, ସେଠି ରଖ ସେ ଜାକିକି।
ଦେଖିବି।
ସେ ଆଇଁଷ ଇଏ ଗୁଡ଼ା ଗୋଟା କରୁଛନ୍ତି ଉଡ଼େଇକି। ସେ ଇଏଟା ତଳେ ଚାକୁନ, ପ୍ଲେଟଟା ତଳେ।
ମୁଁ ଡାକିବି।
ଜାକିକି।
ଆସ, ଆସ, ଦିଅ।
ନା, ମୁଁ ଖାଇବିନି। ତମର ଖାଅ।
ଆଉ ଦିଟା ଅଛି, ନିଅ।
ବାପ ପୁଅ।
ଏଠି ଖାଉନ।
ମୁଁ ଖାଇବିନି।
ବେ, ଚିକେନ ସାଙ୍ଗରେ ଅଛି।
ଚିକେନ ସାଙ୍ଗରେ ଅଛି।
ଆସ, ଆହୁରି ଦୁଇଟା ଅଛି।
କିଏ ଖାଇବ ଏତେ ଜଣ ଆଣିଛ?
ତମେ ଖାଇବନି?
ରାଗ ଯଦି ହେଇନଥିବ ତାହେଲେ ତମେ ରୁଟି ଖାଇବ, ଯାହା ବି କର, ରୁଟି କରିଛି।
ଭାତ ପାଣି ମାଂସ।
ତମେ ରୁଟି ଖାଇବ ବାକି।
ଆଉ ଖାଅ।
ହଁ, ଖାଇବି।
ଏ ଖାଇସାରିଲାଣି।
ଗୋଟେ ତ ଖାଇବନି, ଆଉ ଖାଇବନି।
ଆହୁରି ଦୁଇଟା ଖାଇସାରିଲାଣି।
ରାତିରେ ଏଗରୋଲ। ଆଉ ଟିକେ ଲେଟ୍ କରିଥିଲେ ଶୋଇ ଯାଇଥାନ୍ତା। ହର୍ଲିକ୍ସ କ୍ଷୀର ପିଇ ସାରିଥିଲା।
ଖାଇତେ ପାରୁନି ଏଇଟା।
ଘିଟି ସାରୁ ନା, ଲଙ୍କା ନାହିଁ ବେଶୀ, ଯାଉ।
ଲଙ୍କା କେମିତି?
ଆରଥର ଆଣିଥିଲା, ବହୁତ ଲଙ୍କା ଥିଲା। ଏ ଗୋଟେ ତ ଯେତିକି ବଢ଼େଇଛି, ଏଇଟା ଲୋକ ଗୋଟେ ଖାଇଲେ ପେଟ ପୁରିଯିବ।
ଚାଉମିନ ଅଛି, ଚିଲି ଅଛି।
ଯାହା ଖାଇବ ଖାଇବ। ନା, ମୁଁ ସେଟା ଖାଇବିନି, ରଖିଦିଅ ଫ୍ରିଜର।
ଦେଖ।
ମୁଁ ପରଟା ଖାଇସାରିଛି, ଆଉ ଖାଇବିନି। ମୁଁ ଖାଲି ଟିକେ ରାଗ ହେଇଛି କି ନାହିଁ ଚାଖୁଥିଲି।
ଚିକେନ ବି ଅଛି ସାଙ୍ଗରେ, ଚିକେନ ବି ଅଛି।
ହଁ, ଚିକେନ ଟିକେ ନାଗିଲା।
ଦେଖ।
ବଢ଼ିଆ ଲାଗୁଛି ନା ସୋନୁ? ତୋର ଏଇଗୁଡ଼ା ହେଲେ ବଢ଼ିଆ ନା? ଅଣ୍ଡା ଚପ୍ ଯାଇଥିଲା ମାର୍କେଟରୁ ଖାଇଲା।
ନା, ଚାଉମିନ ଅଛି।
ଯା ଯା, ଖାଇଦେଇକି ସେ ରୋଷେଇ ସବୁ ଯା।